ସେ ତାଙ୍କ ବାପାଙ୍କୁ ନିଜର ଭାବୁଥିବେ, ଯଦି ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ନିଜର ଭାବିଥାନ୍ତେ ତାହେଲେ ବେମାନି କରିନଥାନ୍ତେ।
ସୁର ଭାଇ ବି ତ କହୁଥିଲେ କି ମୋ ପୁଅ କଂଗ୍ରେସରୁ ଲଢିବ, ମନ୍ମଥ କଂଗ୍ରେସରୁ ଲଢିବ, ଆପଣ ବାପାଙ୍କ ସହିତ ବେଇମାନି କରିଦେଲେ?
ମୁଁ ତ ଆଗରୁ କହିଥିଲି, ସେଇ ବୈମାନ ଚ୍ୟାନେଲ ଯେବେଠୁ ଆସିଲେଣି ସେ ଏମିତି ବୈମାନି କ୍ୱେଶ୍ଚିନ୍। ମୁଁ ଦେଢ଼ ବର୍ଷ ଆଗରୁ କହିଥିଲି, ଆପଣ ରେକର୍ଡ ଥିବ, ଆପଣଙ୍କ ଚ୍ୟାନେଲ ଖୋଲିଥିଲା ସେବେ ନା ନାହିଁ? ମୁଁ ଭାବୁନି ସେତେବେଳକୁ ନାଇଁ, 4-5 ବର୍ଷ ହେଲାଣି, 4-5 ବର୍ଷ ହେଲା ଖୋଲିଛି ନା ଚ୍ୟାନେଲ। ଯଦି ସେ ତାଙ୍କ ବାପାଙ୍କୁ ନିଜର ଭାବୁଥିବେ, ଯଦି ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ନିଜର ଭାବିଥାନ୍ତେ ତାହେଲେ ବେମାନି କରିନଥାନ୍ତେ।
ସୁର ଭାଇ ବି ତ କହୁଥିଲେ କି ମୋ ପୁଅ କଂଗ୍ରେସରୁ ଲଢିବ, ମନ୍ମଥ କଂଗ୍ରେସରୁ ଲଢିବ, ଆପଣ ବାପାଙ୍କ ସହିତ ବେଇମାନି କରିଦେଲେ?
ମୁଁ ତ ଆଗରୁ କହିଥିଲି, ସେଇ ବୈମାନ ଚ୍ୟାନେଲ ଯେବେଠୁ ଆସିଲେଣି ସେ ଏମିତି ବୈମାନି କ୍ୱେଶ୍ଚିନ୍। ମୁଁ ଦେଢ଼ ବର୍ଷ ଆଗରୁ କହିଥିଲି, ଆପଣ ରେକର୍ଡ ଥିବ, ଆପଣଙ୍କ ଚ୍ୟାନେଲ ଖୋଲିଥିଲା ସେବେ ନା ନାହିଁ? ମୁଁ ଭାବୁନି ସେତେବେଳକୁ ନାଇଁ, 4-5 ବର୍ଷ ହେଲାଣି, 4-5 ବର୍ଷ ହେଲା ଖୋଲିଛି ନା ଚ୍ୟାନେଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।